ଚଉଠି ରାତିରେ ଛୁଆ ଜନ୍ମ କଲା ସ୍ତ୍ରୀ। ବାହାଘରକୁ 7 ଘଣ୍ଟା ପୂରଣ ହେଇନଥିଲା, ଆଉ ସେପଟେ ସ୍ତ୍ରୀ କୋଳରେ ଜନ୍ମ ଛୁଆ ଖେଳୁଥିଲା, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛି ସ୍ୱାମୀ। ହଁ ଆଜ୍ଞା, ବାହାଘରକୁ 7 ଘଣ୍ଟା ମଧ୍ୟ ପୂରଣ ହେଇନଥିଲା, ହେଲେ ସ୍ତ୍ରୀ ପିଲା ଜନ୍ମ କରିଦେଇଥିଲା। ଏଇ କିଛି ସମୟ ଆଗରୁ ବାଜା ବାଣ ରୋଷଣୀ ଧରି ସ୍ୱାମୀ ବରଯାତ୍ରୀ ନେଇ ଯାଇଥିଲା, ଆଉ ଧୁମଧାମରେ ବାହାଘର ମଧ୍ୟ ହୋଇଥିଲା। ବାହାଘର ସରିବା ପରେ ବର ନିଜ ସ୍ତ୍ରୀକୁ ଧରି ନିଜ ଘରକୁ ମଧ୍ୟ ଫେରିଥିଲା। ହେଲେ ଘରେ ନୂଆ ବୋହୂ ପାଦ ଦେଉ ଦେଉ ଏମିତି କିଛି କାଣ୍ଡ ଘଟିଯିବ, ସେ କଥା କେହି କେବେ ବିଶ୍ୱାସ ମଧ୍ୟ କରିନଥିଲେ। ଦର୍ଶକ ବନ୍ଧୁ, ଏ ଘଟଣା ବିଷୟରେ ଅଧିକ କିଛି ଜାଣିବା ଆଗରୁ ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ମହିଳା ଜଣକ ନିଜର କଅଁଳ ଛୁଆକୁ ଧରି ଘର ଅଗଣାରେ ବସି ରହିଛନ୍ତି। ନା ତାଙ୍କୁ କେହି ଘର ଭିତରକୁ ନେଉଛି, ନା ତାଙ୍କ ପାଖକୁ କେହି ଯାଉଛି। ଏମିତିକି ପାଖରେ ଥିବା ସେଇ କଅଁଳ ଛୁଆଟା ମଧ୍ୟ ସେମିତି ତଳେ ପଡ଼ି ରହିଛି। ତେବେ ଦର୍ଶକ ବନ୍ଧୁ, ଏମିତି କେଉଁ ଘଟଣା ଲୁଚି ରହିଛି ଯାହାକୁ ନେଇ ମା ଏବଂ ଏହି ନବଜାତ ଶିଶୁପୁତ୍ର ଏମିତି ଭାବରେ ଘର ଅଗଣାରେ ପଡ଼ି ରହିଛନ୍ତି? ହଁ ଆଜ୍ଞା, ମିଳିଥିବା ସୂଚନା ଅନୁଯାୟୀ ଏ ହେଉଛନ୍ତି ସେହି ମହିଳା, ଯିଏକି ବାହାଘର ରାତିରେ ଏହି କଅଁଳ ଛୁଆକୁ ଜନ୍ମ ଦେଇଛନ୍ତି। ବାହାଘର ସରିବାର କେଇଟା ଘଣ୍ଟା ହେଇନି, ନୂଆ ବୋହୂ ଆସି ଘରେ ପହଞ୍ଚିଥିଲା। ଏପଟେ ପୁଅ ଘରେ ବାହାଘରକୁ ନେଇ ସବୁ ଆୟୋଜନ ମଧ୍ୟ ସରିସାରିଥିଲା। ହେଲେ ସେତିକି ବେଳେ ହଠାତ୍ ବୋହୂର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଶାଶୁଘର ଲୋକେ। ଆଉ କେହି କିଛି ବୁଝିବା ଆଗରୁ ଘର ଅଗଣାରେ ନୂଆ ବୋହୂ ଜନ୍ମ କରିଥିଲା ଏକ ଶିଶୁପୁତ୍ର, ଯାହାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଥିଲା। ଅନ୍ୟପଟେ ବାହାଘରକୁ ଏକ ଦିନ ପୂରଣ ନ ହେଉଣୁ ସ୍ତ୍ରୀର ଏପରି ଅବସ୍ଥା ଦେଖିବା ପରେ ସ୍ୱାମୀ ମଧ୍ୟ ତାକୁ ଗ୍ରହଣ କରିବା ପାଇଁ ମନା କରିଦେଇଥିବା ଦେଖିବାକୁ ମିଳିଛି। ଯାହାକୁ ଦେଖିବା ପରେ ଏବେ ଘଟଣା ପୁରା ପଞ୍ଜାବରେ ଚର୍ଚ୍ଚାରେ ରହିଥିବା ବେଳେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।